ବଢ଼ିଲାଣି ଗ୍ୟାସ୍ ଚିନ୍ତା। ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍। ଯୁଦ୍ଧକୁ ନେଇ ଅନିଶ୍ଚିତ ଜାରି ରହିଥିବା ବେଳେ ଦେଶରେ ବଢ଼ିଛି ଗ୍ୟାସ୍ ସଙ୍କଟ। ଇଏ ହେଉଛି ଉତ୍ତରପ୍ରଦେଶ ଗୋରଖପୁରର ଦୃଶ୍ୟ। ଏଲପିଜି ସିଲିଣ୍ଡର ନେବାକୁ ଲୋକଙ୍କ ଲାଗିଛି ଲମ୍ବା ଲାଇନ୍। କେବଳ ଗୋରଖପୁର ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଏକାଭଳି ଅବସ୍ଥା ଦେଖାଦେଇଛି। ସରକାର ଏସମା ଲଗାଇଛନ୍ତି, ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଏଲପିଜି ଉତ୍ପାଦନ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସତ୍ତ୍ୱେ ବି ଲୋକଙ୍କ ଭୟ ଯାଉନାହିଁ। ଏଲପିଜି ଚିନ୍ତା ସମସ୍ତଙ୍କୁ ଘାରିଛି।
9ଟା ମୁଣୁ ଆସିଲିଣି।
ଗ୍ୟାସ୍ ମିଳିଲାଣି?
ମିଳିନାହିଁ। ଓନର କହିଲେ ଆସୁଛି, ଗାଡ଼ି ଆସୁଛି। ମୋର ତ ମେସେଜ ଏତେ ପର୍ଯ୍ୟନ୍ତ ଯାଇନି, ମେସେଜ ଆସିଲେ ହିଁ ଆସିବ।
କହୁଛନ୍ତି ତ ଆସିବ ବୋଲି, ଛିଡ଼ା ହୁଅ, ନେଇକି ଯିବ। ନେନେରା ରୋଷେଇ ହବ, ଆମର ନାଇଁ ଗ୍ୟାସ୍।
ଗ୍ୟାସ୍ ତ ବୁକ୍ ହେଇପାରୁନି, ଆଉ କ'ଣ ନେବା ଗ୍ୟାସ୍? ଆମର ଇଏ 7 ତାରିଖରୁ ବୁକ୍ କରୁଛୁ, ରିସିଭ୍ କରୁନି ଏପଟେ। ତେଣୁ ଆମେ ହଇରାଣ ହେଉଛୁ। ଗ୍ୟାସ୍ ନହେଲେ ଚଳିବୁ କେମିତି? ଗ୍ୟାସ୍ ବାବଦରେ ସରକାର ଚାହିଁବୁ କେମିତି ବ୍ୟବସ୍ଥା ହଉ ଶୀଘ୍ର ପାଇବା ପାଇଁ ଆଉ।
ଆମର କିଛି ଅସୁବିଧା ନାହିଁ। ସିଲିଣ୍ଡର ପାଇଁ ଅପେକ୍ଷା କରିଛନ୍ତି, ସେ ଆସିବେ, ଆସିକି ନେଇଯିବେ। କାହାର ବୁକିଂ ହେଉଛି, କାହାର ବୁକିଂ ନାହିଁ, ଆମେ ଚେକ୍ କରିକି ତ ଦେବୁ ନା କଷ୍ଟମରମାନଙ୍କୁ।
ଏଲପିଜି ପାଇଁ ରାଜନୀତି, ସରକାରଙ୍କୁ ଘେରିଲା ବିଜେଡି। ଦେଶରେ ଏଲପିଜି ସଙ୍କଟ ଦେଖାଦେଇଥିବା ବେଳେ ରାଜନୀତି ବି ଜୋର ଧରିଛି। ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ମହଙ୍ଗା ମାଡ଼କୁ ବିରୋଧ କରି ଚୁଲିରେ ରୋଷେଇ କରି ଥାଳି ବଜେଇ ସରକାରଙ୍କୁ ଘେରିଛି ବିଜେଡି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭରୁ ଯଦି ଏଭଳି ପରିସ୍ଥିତି, ତାହେଲେ ଆଗକୁ କ'ଣ ହେବ ବୋଲି କହିଛି ବିଜେଡି। ସରକାର ଦରବୃଦ୍ଧିକୁ ନିୟନ୍ତ୍ରଣ ନ କଲେ ଆନ୍ଦୋଳନ ଚେତାବନୀ ଦେଇଛି ବିଜେଡି।
ରନ୍ଧନ ଗ୍ୟାସର ଦର କଥା ହଉ, ଡୋମେଷ୍ଟିକ୍ ସିଲିଣ୍ଡର 60 ଟଙ୍କା ବଢ଼ିଛି, କମର୍ସିଆଲ ସିଲିଣ୍ଡର 119 ଟଙ୍କା ବଢ଼ିଛି ଏବଂ ଖାଇବା ତେଲ ଆଜି ଲିଟର ପିଛା 170 ଟଙ୍କାରେ ପହଞ୍ଚିଲାଣି। ଗୋଟେ ସାଧାରଣ ଲୋକ, ଗୋଟେ ମଧ୍ୟବିତ୍ତ ପରିବାର ଏବଂ ଗୋଟେ ସରକାରୀ ସ୍କୁଲ ଆଉ ସାଧାରଣ ଜନତା କୋଉଭଳି ଭାବରେ ବଞ୍ଚିବେ, ୟାର ଆକଳନ ବା ୟାର ବ୍ୟବସ୍ଥା ସରକାର କରିପାରୁନାହାନ୍ତି। ଏ ସରକାର ଦେଶବାସୀଙ୍କୁ ଖାଇବା ତେଲ, ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ। ସେଇଥିପାଇଁ ବିଜୁ ଜନତା ଦଳ ଆଜି 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି ହିସାବରେ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର ହେବ, ଘର ଘର ପର୍ଯ୍ୟନ୍ତ ପହଞ୍ଚିବ।
ପ୍ରତ୍ୟେକ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଇଛି, ତେଲ ଦର ବୃଦ୍ଧି ହେଇଛି, ଗ୍ୟାସର ଦର ବୃଦ୍ଧି ହେଉଛି, ଯାହାକି ଗୋଟିଏ ଓଡ଼ିଶା ଭଳିଆ ରାଜ୍ୟର ମହିଳାମାନଙ୍କୁ ନିର୍ଯାତନା ଦେଉଛି, ହାଣ୍ଡିଶାଳରେ ମାଡ଼ ହେଉଛି। ଏଇଟା କ'ଣ ଲୋକଙ୍କ ସରକାରର କାମ, ଯୋଉଠି ପ୍ରତ୍ୟେକ ଦିନ ଗ୍ୟାସ୍ ରେଟ୍ ବଢ଼ିବ, ଯୋଉଠି ପ୍ରତ୍ୟେକ ଦିନ ତେଲ ଦର ବଢ଼ିବ, ଯୋଉଠି ପ୍ରତ୍ୟେକ ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବ ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମିଛ କଥା କହିବେ? ତେଣୁ ଆମେ ଚେତାବନୀ ଦେଉଛୁ ଯେ ଓଡ଼ିଶାକୁ ଶୋଷଣ କରିବା ବନ୍ଦ କର, ଓଡ଼ିଶାର ଗରିବ ଲୋକଙ୍କୁ ନିର୍ଯାତନା ଦେବା ବନ୍ଦ କର, ଓଡ଼ିଶାର ମହିଳାମାନଙ୍କୁ ନିର୍ଯାତନା ଦେବା ବନ୍ଦ କର। ଆଜି ଖାଉଟି ନିର୍ଯାତନା ହେଲା ମାନେ ସାରା ଓଡ଼ିଶା ଆଜି କବଳିତ ହେଲା ନିର୍ଯାତନାରେ।
ଏବେ ସମସ୍ତଙ୍କ ନଜର ରହିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଉପରେ। ଯଦି ଯୁଦ୍ଧ ଲମ୍ବା ଚାଲେ, ତାହେଲେ ଗ୍ୟାସ୍ ସଙ୍କଟ ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।